ଆଜିର ଅନଲାଇନ୍ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଦିନଟି ଶୁଭମୟ ହେଉ। ଆଜିର ପାଠ୍ୟ ବିଷୟ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ପୂର୍ବ କ୍ଲାସରେ ଆମେ ନିର୍ବାଚନ ଆୟୋଗ ବିଷୟରେ ଆଲୋଚନା କରିଥିଲେ। ଆଜି ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ଆଲୋଚନା କରିବା। ଆଜିର କ୍ଲାସରେ କ'ଣ ଜାଣିବା? ଆଜିର କ୍ଲାସରେ ଆମେ ଜାଣିବା ରାଜ୍ୟ ନିର୍ବାଚନ ଆୟୋଗର ଗଠନ କିପରି ହୋଇଥାଏ, ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ବୈଶିଷ୍ଟ୍ୟ କ'ଣ, ଭାରତରେ ନିର୍ବାଚନ ପ୍ରକ୍ରିୟାରେ ସମସ୍ୟା ଗୁଡ଼ିକ କ'ଣ, ଲୋକସଭା ଓ ଆମ ରାଜ୍ୟରେ ବିଧାନସଭାର ସଦସ୍ୟ ସଂଖ୍ୟା କେତେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମରେ ରହିଛି ରାଜ୍ୟ ନିର୍ବାଚନ ଆୟୋଗ। ଦେଖ ପିଲାମାନେ, ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଆଇନ, ଯାହାକୁ 1992, ଏଇ 1992ରେ ଯେଉଁ ସମ୍ବିଧାନ ସଂଶୋଧନ ଆଇନ, ଏଥିରେ କୁହାଯାଇଛି ଯେ ପଞ୍ଚାୟତି ରାଜ ଓ ପୌର ସଂସ୍ଥାମାନଙ୍କର ନିର୍ବାଚନ ପରିଚାଳନା କାର୍ଯ୍ୟ ରାଜ୍ୟ ନିର୍ବାଚନ ଆୟୋଗଙ୍କ ହାତରେ ନ୍ୟସ୍ତ କରାଯାଇଛି। ଏଥିପାଇଁ ମତଦାତାଙ୍କ ନାମ ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାନ୍ତି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ନିରୂପଣ କରିଥାନ୍ତି। ରାଜ୍ୟ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଅନୁସୃତ ହୋଇଥାଏ। ରାଜ୍ୟ ଆୟୁକ୍ତଙ୍କ କାର୍ଯ୍ୟକାଳ 62 ବର୍ଷ ହୋଇଥାଏ। ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଏବଂ ଏହାର କାର୍ଯ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ ଅଛି। ରାଜ୍ୟ ନିର୍ବାଚନ ଆୟୁକ୍ତ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଏହା ଥିଲା ରାଜ୍ୟ ନିର୍ବାଚନ ଆୟୋଗ ବିଷୟରେ ଆଲୋଚନା। ଦ୍ୱିତୀୟରେ ରହିଛି ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ବୈଶିଷ୍ଟ୍ୟ। ଦେଖ ପିଲାମାନେ, ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳର ସଂଖ୍ୟା ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟାରେ ଅସ୍ୱାଭାବିକ ବୃଦ୍ଧି, ନିର୍ବାଚନ ସମୟରେ ଅଧିକ ସଂଖ୍ୟକ ରାଜନୈତିକ ହିଂସାଜନିତ କାର୍ଯ୍ୟକଳାପ ବୃଦ୍ଧି, ଅଧିକ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀଙ୍କର ନିର୍ବାଚନରେ ଅଂଶଗ୍ରହଣ, ସରକାରଙ୍କର ନିର୍ବାଚନୀ ବ୍ୟୟ ବୃଦ୍ଧି, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନଙ୍କ ଦ୍ୱାରା ସୀମା ବହିର୍ଭୂତ ଗୋପନୀୟ ନିର୍ବାଚନ ପ୍ରକ୍ରିୟା ଜାରି, ମାସାଧିକ ସମୟ ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି, ଅର୍ଥବଳ ଓ ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ ହେତୁ କେତେକ ପ୍ରାର୍ଥୀଙ୍କର ନିର୍ବାଚନରେ ଜୟଲାଭର ଅଭିଯୋଗ, ନିର୍ବାଚନରେ ଅପରାଧୀକରଣ ବୃଦ୍ଧି, ଏହିସବୁ ଆମ ଦେଶରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହୁଛି, ସେଥିରେ ସବୁ ଏଇ ପ୍ରକାର ବୈଶିଷ୍ଟ୍ୟ ରହିଛି। ପ୍ରତିଦ୍ୱନ୍ଦିତା କରିବା ପାଇଁ ବହୁତ ରାଜନୈତିକ ଦଳ ସୃଷ୍ଟି ହେଉଛନ୍ତି। ଆଉ ଯେଉଁମାନେ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବୃଦ୍ଧି ଘଟୁଛି। ସ୍ୱାଧୀନ ପ୍ରାର୍ଥୀମାନଙ୍କର ନିର୍ବାଚନରେ ଅଂଶଗ୍ରହଣ ମଧ୍ୟ ରହୁଛି। ନିର୍ବାଚନ କ୍ଷେତ୍ରରେ ଅଧିକ ବ୍ୟୟ ବୃଦ୍ଧି ରହିଛି ଏବଂ ଅର୍ଥବଳ, ବାହୁବଳ ଇତ୍ୟାଦି ଅସାଧୁ ପନ୍ଥାର ଅବଲମ୍ବନ ମଧ୍ୟ ହେଉଛି। ଜାଣିପାରିଲ? ସେହିପରି ପିଲାମାନେ, ତୃତୀୟରେ ରହିଛି ଭାରତରେ ନିର୍ବାଚନ ପ୍ରକ୍ରିୟାର ସମସ୍ୟା। ଦେଖ ପିଲାମାନେ, କ୍ଷୁଦ୍ର ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଉଛନ୍ତି, ସେମାନଙ୍କୁ ଦଳ ତରଫରୁ ତ କିଛି ସାହାଯ୍ୟ ମିଳୁନାହିଁ। ସେମାନେ ନିଜ ଅନୁସାରେ କିଛି ପଇସା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ପରବର୍ତ୍ତୀ ସମୟରେ କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତିର ଛିଟା ଦେଖିବାକୁ ମିଳୁଛି। ଫଳରେ ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ ପଡ଼ୁଛି। ଦଳୀୟ ଟିକେଟ ଆବଣ୍ଟନରେ ପାରିବାରିକ ରାଜନୀତିର ପ୍ରଭାବ ବୃଦ୍ଧି ପାଉଛି। ରାଜନୈତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଛି। ରାଜନୀତି ଯେତେବେଳେ ଚାଲୁଛି, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ସମ୍ପାଦନ କରାଯାଉଛି, ସେତେବେଳେ ସମୟରେ ବିଭିନ୍ନ ପ୍ରକାର ଅପରାଧ ଘଟୁଛି, ଯାହାଫଳରେ ଏଇ ଅପରାଧୀକରଣ ଘଟିବା ଦ୍ୱାରା ନିର୍ବାଚନ ପ୍ରକ୍ରିୟା ଅଧିକ ପ୍ରଭାବିତ ହେଉଛି। ଲୋକମାନେ ଡରୁଛନ୍ତି ବାହାରକୁ ଯିବା ପାଇଁ, ଭୋଟ ଦାନ କରିବା ପାଇଁ। ଏସବୁ ଆଶଙ୍କା କରି ସେମାନେ ନିର୍ବାଚନକୁ ଡରୁଛନ୍ତି। ନିର୍ବାଚନ ଠିକ୍ ଭାବରେ ହେଇପାରୁନାହିଁ। ସେହିପରି ନିର୍ବାଚନ ରାଜନୀତିରେ ଧନିକ ଶ୍ରେଣୀ ତଥା କୋଟିପତି ପ୍ରାର୍ଥୀଙ୍କର ବିଜୟର ଆଶା ଅଧିକ ଜଣାପଡ଼ୁଛି। ରାଜନୈତିକ ଦଳ, ସରକାର ଓ ଜନସାଧାରଣ ସମସ୍ତେ ଏହି ସମସ୍ୟା ଗୁଡ଼ିକର ସଂସ୍କାର ଆଣିବା ପାଇଁ ଯତ୍ନବାନ ହେଲେ ଭାରତରେ ଗଣତନ୍ତ୍ର ଅଧିକ ସୁଦୃଢ଼ ହୋଇପାରିବ। ବୁଝିପାରିଲ ତ? ନିର୍ବାଚନ ପ୍ରକ୍ରିୟାରେ କିପରି ସମସ୍ୟା ଥିଲା ତୁମେମାନେ ଜାଣିଲ। ଏବେ ଆଲୋଚନା କରିବା ଲୋକସଭା ଓ ଆମ ରାଜ୍ୟରେ ବିଧାନସଭାର ସଦସ୍ୟମାନଙ୍କ ବିଷୟରେ। ଦେଖ ପିଲାମାନେ, ତୁମେ ଜାଣିଛ କି ଓଡ଼ିଶା ବିଧାନସଭା ପାଇଁ ରାଜ୍ୟରେ 147 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ରହିଛି। ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ସେଥିରୁ ସର୍ବାଧିକ 238 ଜଣ ସଦସ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ଏବଂ ସାହିତ୍ୟ, କଳା, ବିଜ୍ଞାନ ଓ ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିପାରିଥିବା ବ୍ୟକ୍ତିଙ୍କ ମଧ୍ୟରୁ 12 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି। ବର୍ତ୍ତମାନ ରାଜ୍ୟସଭାରେ ନିର୍ବାଚିତ ସାଂସଦଙ୍କ ସଂଖ୍ୟା ହେଉଛି 233 ଓ ମନୋନୀତ ସଦସ୍ୟଙ୍କ ସଂଖ୍ୟା 12। ସେହିପରି ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ 10 ଜଣ ସାଂସଦଙ୍କୁ ନିର୍ବାଚିତ କରନ୍ତି। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ସଦସ୍ୟ ପ୍ରତି 2 ବର୍ଷରେ ଅବସର ନିଅନ୍ତି। ତେଣୁ ପ୍ରତି 2 ବର୍ଷରେ ଥରେ ଶୂନ୍ୟ ପଡ଼ିଥିବା ଆସନ ପାଇଁ ନିର୍ବାଚନ କରାଯାଏ। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା 552। ବିଭିନ୍ନ ରାଜ୍ୟରୁ 530 ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସର୍ବାଧିକ 20 ଜଣ ସାଂସଦ ନିର୍ବାଚିତ ହୁଅନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ ଦୁଇ ଜଣ ପ୍ରତିନିଧିଙ୍କୁ ଲୋକସଭାର ସାଂସଦ ଭାବରେ ମନୋନୀତ କରିବାର ବ୍ୟବସ୍ଥା ଅଛି। ଓଡ଼ିଶାରୁ ଲୋକସଭାକୁ 5 ବର୍ଷ ପାଇଁ 21 ଜଣ ସାଂସଦ ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ ଲୋକସଭାର ସାଂସଦଙ୍କ ସଂଖ୍ୟା 545। ସେମାନଙ୍କ ମଧ୍ୟରୁ ରାଜ୍ୟଗୁଡ଼ିକରୁ 530 ଓ କେନ୍ଦ୍ରଶାସିତ ଅଞ୍ଚଳରୁ 13 ଜଣ ନିର୍ବାଚିତ ସାଂସଦ ଅଛନ୍ତି। ବୁଝିପାରିଲ? ଏଇ ଯେଉଁ 545 ସାଂସଦ ରହିଛନ୍ତି, ସେମାନଙ୍କ ମଧ୍ୟରୁ ରାଜ୍ୟଗୁଡ଼ିକରୁ 530 ଓ କେନ୍ଦ୍ରଶାସିତ ଅଞ୍ଚଳରୁ 13 ଜଣ ନିର୍ବାଚିତ ସାଂସଦ ଅଛନ୍ତି। ସେମାନଙ୍କ ବ୍ୟତୀତ ଆଉ ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ସାଂସଦ ଭାବରେ ମନୋନୀତ କରନ୍ତି। ତାହେଲେ ଜାଣିପାରିଲ ଆଜିର ବିଷୟ ଯେଉଁ ଥିଲା ରାଜ୍ୟ ନିର୍ବାଚନ ଆୟୋଗର ଗଠନ, ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ବୈଶିଷ୍ଟ୍ୟ କ'ଣ, ଭାରତର ନିର୍ବାଚନ ପ୍ରକ୍ରିୟାର ସମସ୍ୟା ଗୁଡ଼ିକ କ'ଣ ଏବଂ ଲୋକସଭା ବିଧାନସଭାର ସଦସ୍ୟମାନଙ୍କ ବିଷୟରେ ଧାରଣା ପାଇପାରିଲ। ଆଜିର କ୍ଲାସକୁ ଏଇଠି ରଖିବା। Stay home, stay safe, save lives. Thank you.